ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ଆମେ ଜାଣିବା ଭଗବାନ ବଳଭଦ୍ରଙ୍କର ଆଜି ଜନ୍ମଦିନ, ରକ୍ଷାବନ୍ଧନ ଦିବସ। ଆଜି ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଧର୍ମରାଜ ସୁଦର୍ଶନ ଚକ୍ର ସହିତ ବିରାଜମାନ ଶଙ୍ଖ କ୍ଷେତ୍ରରେ ବିରାଜମାନ କରିଛନ୍ତି। ଆଜି ଭଗବାନ ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ। ଆଜି ବଳଭଦ୍ରଙ୍କ ଜନ୍ମଦିନରେ ନିଶ୍ଚିତ ରୂପରେ ଗୋମାତାକୁ ସେବା କରନ୍ତୁ, ଗୋମାତାକୁ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଯେଉଁ ବ୍ୟକ୍ତି ଆଜି ଦିବସରେ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରେ, ଭାଇ ଭଉଣୀ ଭିତରେ ଆନନ୍ଦିତ ଦେଖାଦିଏ। କାହିଁକିନା ରକ୍ଷାବନ୍ଧନ, ଭଉଣୀ ଚାହେଁ ମୋ ଭାଇର ଦୀର୍ଘାୟୁ ପାଇଁ, ଭଉଣୀ ଚାହେଁ ମୋ ଭାଇର ସଦାସର୍ବଦା ମଙ୍ଗଳ ହଉ, ସେ ସାରା ଜୀବନ ମୋର ରକ୍ଷକ ହଉ। ରକ୍ଷାବନ୍ଧନ, ଭଉଣୀର ରକ୍ଷା କରିବା ପାଇଁ ଭାଇ ହାତରେ ରକ୍ଷାବନ୍ଧନ ବନ୍ଧାଯାଇଥାଏ। ଆଜି ଦିବସରେ ଗୋମାତାକୁ ସେବା କରନ୍ତୁ, ଗୋମାତାକୁ ପୂଜା ଅର୍ଚ୍ଚନା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଓଷ୍ଠ ବୃକ୍ଷ ମୂଳରେ ରକ୍ଷା ଢାଗାଟିଏ ବାନ୍ଧି ଦିଅନ୍ତୁ। ଯଦି ଆପଣଙ୍କର ମନର କାମନା ଅଛି, ଠିକ୍ ଆର ବର୍ଷ ଏଇ ବର୍ଷ ଏଇ ଦିବସ ମଧ୍ୟରେ ଆପଣ ମନୋକାମନା ନିଶ୍ଚିତ ପୂର୍ଣ୍ଣ ହେବ, ସଫଳତା ହିଁ ସଫଳତା ଦେଖାଦେବ। କ'ଣ କରିବେ? ଓସ୍ତ ବୃକ୍ଷ ମୂଳକୁ ଯାଆନ୍ତୁ, ବଡ଼ ଓସ୍ତ ବୃକ୍ଷ ପାଖକୁ ଯିବେ। ଓସ୍ତ ବୃକ୍ଷ ଆପଣ ମନରେ ଭାବୁଥିବେ ବଡ଼ ଆଉ ଛୋଟ ଓସ୍ତ ବୃକ୍ଷ ତ ଓସ୍ତ ବୃକ୍ଷ। ନାହିଁ ଆଜ୍ଞା, ଟିକେ ବଡ଼ ଓସ୍ତ ବୃକ୍ଷ ପାଖକୁ ଯାଆନ୍ତୁ। ମିନିମମ୍ 15ରୁ 20 ବର୍ଷ ଉର୍ଦ୍ଧ୍ୱ ହୋଇଥିବା ଦରକାର, କାରଣ ଯେତେ ବୟସ ସେତେ ଏକ୍ସପିରିଏନ୍ସ, ସେତେ ଅନୁଭବ ଅଛି। ସେଥି ସକାଶେ ଟିକେ ବଡ଼ ଗଛ ମୂଳକୁ ଯାଆନ୍ତୁ। ଆଜି ଭଲ ଶାଢ଼ୀଟିଏ ନିଅନ୍ତୁ, ନହେଲେ ଧୋତିଟିଏ ନିଅନ୍ତୁ, ହଳଦିଆ ନେବେ। ଓସ୍ତ ବୃକ୍ଷରେ ଚତୁଃପାର୍ଶ୍ୱରେ ତାକୁ ଭଲକି ବାନ୍ଧି ଦିଅନ୍ତୁ। 27 ଥର ଗୋଟେ ଢାଗା, ଧଳା ଢାଗା ନିଅନ୍ତୁ, ସୂତା ନିଅନ୍ତୁ, 27 ଥର ବାନ୍ଧନ୍ତୁ। ମନର କାମନା ଚିନ୍ତନ କରିବେ। ସେ ହେଲା ରକ୍ଷାବନ୍ଧନ। ଆପଣ ମନର କାମନା ଯାହା ବି ଅଛି, ଆପଣ ମନର କାମନାକୁ ଚିନ୍ତନ କରି ଆପଣ ଓସ୍ତ ବୃକ୍ଷରେ 27 ଥର ଭ୍ରମଣ କରିବେ। ସୂତାକୁ 27 ଥର ଭ୍ରମଣ କରିସାରିଲା ପରେ ଧୂପ, ଦୀପ ଏବଂ କିଛି ଗୁଡ଼ ନୈବେଦ୍ୟ କରନ୍ତୁ ଏବଂ ପ୍ରାର୍ଥନା କରନ୍ତୁ, ହେ ଭଗବାନ, ହେ ଓସ୍ତ ବୃକ୍ଷ, ମୋର ମନର କାମନା ପୂର୍ଣ୍ଣ ହେଉ। ଚାହେ ସେ କୌଣସି କନ୍ୟା ତାଙ୍କର ବିବାହ ନିମିତ୍ତ ଚିନ୍ତନ କରନ୍ତୁ ବା କୌଣସି ପୁରୁଷ ତାଙ୍କର କାର୍ଯ୍ୟକ୍ଷେତ୍ର ପାଇଁ ଚିନ୍ତନ କରନ୍ତୁ ବା କୌଣସି ବି ବ୍ୟକ୍ତି ବି କରନ୍ତୁ, କୌଣସି ମାତା ବା ପିତା ତାଙ୍କ ସନ୍ତାନ ପାଇଁ ବି କରନ୍ତୁ, ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଉକ୍ତ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଲୋକଙ୍କର ମଙ୍ଗଳମୟ ହେଉ। ଏ ତ ଥିଲା ଆଜି ଦିନର ଶୁଭ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 11 ଅଗଷ୍ଟ 2022 ମସିହା, ଶ୍ରାବଣ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଉତ୍ତରାଷାଢ଼ ନକ୍ଷତ୍ର ପ୍ରାତଃ 6ଟା 5 ମିନିଟ୍ 34 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତପଶ୍ଚାତ ଶ୍ରବଣା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 3 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତପଶ୍ଚାତ ପ୍ରାତଃ 11ଟା 52 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 25 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 28 ମିନିଟ୍ ଠାରୁ ସାୟଂ 3ଟା 5 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, ସିଂହରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କର୍ମକ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ଟିକେ ମନ ମିଳି ଚଳିବେ। ସମସ୍ତଙ୍କ ସହିତ ଆଦର, ଶ୍ରଦ୍ଧା, ପ୍ରେମ ରଖିବା ଆବଶ୍ୟକତା ଅଛି। ମାତା ପିତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟ କରନ୍ତୁନି ବା ତାଙ୍କ କଥାକୁ ଅପମାନିତ କରି କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଅନ୍ୟଥା ଅଭିଶପ୍ତ ହୋଇପାରେ, ପୀଡ଼ିତ ହୋଇପାରନ୍ତି, ଦୁଃଖ ଆଗମନ ହୋଇପାରେ। ଆଜିର lucky numbers: lucky number 7, lucky colours grey, lucky direction south.
ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କନଫ୍ୟୁଜନ ଦେଖାଦେବ। କୌଣସି ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, କରିପାରନ୍ତି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ରହିବ। ଯଦି ଆଜି ଦୁଃଖ ପାଆନ୍ତେ, ତାହେଲେ ନିଜ କର୍ମ ଯୋଗୁଁ ଆଉ ନିଜର ଦୁଶ୍ଚିନ୍ତା ଭାବନା ଯୋଗୁଁ। ଆଜିର lucky number 4, lucky colours grey and black, lucky direction south west। ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରାନ୍ତୁ। ଗୋମାତାକୁ ଭୋଜନ ଦାନ କରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ପଦ। ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜି ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ମନକୁ କଣ୍ଟ୍ରୋଲ କରନ୍ତୁ, କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ପ୍ରତ୍ୟେକ ଜିନିଷରେ ସନ୍ତୁଷ୍ଟିତା ଗ୍ରହଣ କରିବା ଆବଶ୍ୟକତା ଅଛି। ପରିବାର ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଆଜି ଅସନ୍ତୁଷ୍ଟତା ଦେଖାଦେବ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ମନର କନଫ୍ୟୁଜନତାକୁ ଦୂର କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ନୂତନ ବନ୍ଧୁ ମିତ୍ରର ଆଗମନ ଦେଖାଦେବ, ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଆଜି lucky numbers 9, lucky colour red, lucky direction south। Bhagabati କୃପାଳୁମୟୀ ମା ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଝଙ୍କଡ଼ବାସିନୀ ଶାରଳା ଦେବୀଙ୍କର ନାମରେ ଦୀପ ଜାଳନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳମୟ ହେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ନା କନଫ୍ୟୁଜନ ହେବା ଉଚିତ ଅଛି। ଖର୍ଚ୍ଚ ତ ବୃଦ୍ଧି ଆଜି ଦେଖାଇଦେବ। ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ରଖିବା ଆବଶ୍ୟକତା ଅଛି। କୌଣସି ବି କାର୍ଯ୍ୟ କରୁଛନ୍ତି, ତରତର ହୋଇ କାର୍ଯ୍ୟ କରନ୍ତୁନି, ସନ୍ତୁଷ୍ଟି ରୂପରେ କାର୍ଯ୍ୟ କରନ୍ତୁ। ପୁରୁଣା କଥାକୁ ନେଇ ଆଜି ଆଲୋଚନା କରନ୍ତୁନି, କାରଣ ଦୁଃଖ ଏବଂ ଭୟାନକ କଷ୍ଟ ଦେଖାଦେବ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଶନିଦେବଙ୍କ ନାମରେ ଏକ ଦୀପ ଜାଳନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ, କିନ୍ତୁ ସନ୍ତାନକୁ ନେଇ ଆନନ୍ଦିତ ମଧ୍ୟ ହେବେ। ଲଭ୍ ମ୍ୟାଟର ପ୍ରୋବ୍ଲେମ ଦେଖା ଦେଇପାରେ, ସାବଧାନ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଗୋଲ୍ଡେନ୍ ଡେ, ବହୁତ ସୁନ୍ଦର ଦିନ ଆଜି ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଠିକଠାକ ରହିବ। ମାତା, ବନ୍ଧୁ, ରିଶ୍ତେଦାର ସମସ୍ତଙ୍କ ସହିତ ଆନନ୍ଦ ଦେଖାଦେବ। ସୁନ୍ଦର ଭୋଜନ ପ୍ରାପ୍ତି ଅଛି। ନୂତନ ବସ୍ତ୍ର ପ୍ରାପ୍ତି, ଅଳଙ୍କାର, ଭୂଷଣ ଇତ୍ୟାଦି ପ୍ରାପ୍ତି ହେବ। କିନ୍ତୁ ନିଜର କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବେ। ମାତା ବନ୍ଧୁଙ୍କୁ ବା ମାତା ପିତାମାନଙ୍କୁ ସମ୍ମାନ ଆଦର କରିବା ଆଜି ବହୁତ ଆବଶ୍ୟକତା ଅଛି। କୌଣସି ଡିସିସନ୍ ନେଉଛନ୍ତି, ଟିକେ ଭାବିଚିନ୍ତି ଡିସିସନ୍ ନିଅନ୍ତୁ। ଆଜିର lucky numbers, lucky number 4, lucky colours grey, lucky direction south west। ଗୋମାତାକୁ ଭୋଜନ ଦାନ କରାନ୍ତୁ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ମସ୍ତକରେ ଆଜି ଚନ୍ଦନ ଧାରଣ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ ସନ୍ତୁଷ୍ଟି ରଖିବା ବହୁତ ଆବଶ୍ୟକତା ଅଛି। ସନ୍ଦେହତା ରଖିବା ଉଚିତ ନୁହେଁ। ସାତ୍ୱିକତା ମନୋଭାବନା ରଖନ୍ତୁ। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଆନନ୍ଦିତ ବୃଦ୍ଧି ହେବ। ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ଲାଭ ହେବ। ଅର୍ଥ ଲାଭ ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, କିନ୍ତୁ ସଂଘର୍ଷ ଅଛି। ମନକୁ ସନ୍ତୁଷ୍ଟି ରଖନ୍ତୁ। ଆଜିର lucky numbers, lucky number 7, lucky colours grey, lucky direction south। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରନ୍ତୁ। ସ୍ନାନାଦି କାର୍ଯ୍ୟ ସାରି କିଛି କୁଶ ନିଜ ପକେଟ ରଖନ୍ତୁ। ଏତଦ୍ ବ୍ୟତୀତ ଶ୍ୱାନକୁ ଭୋଜନ ଦାନ କରାନ୍ତୁ। ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ରୂପରେ ସୁଖ ହିଁ ସୁଖ ପ୍ରାପ୍ତି ହେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ, ଜିଦ୍ଦି କରିବା ଉଚିତ ନୁହେଁ। ଆଜି ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଆନନ୍ଦ ଦେଖାଦେବ। ଖର୍ଚ୍ଚ ମଧ୍ୟ ବୃଦ୍ଧି ଦେଖାଦେବ। ଆଜିର lucky numbers, lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନୂତନ ବନ୍ଧୁ ମିତ୍ରର ଆଗମନ, ଗୃହରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ।
ଦାମ୍ପତ୍ୟ ଜୀବନ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖା ଦେଇପାରେ, ସନ୍ଦେହତା ବୃଦ୍ଧି କରିପାରେ। ଯେଉଁଠି ଆପଣଙ୍କର ଶ୍ରଦ୍ଧା ଆଦର ଅଛି ଯଥେଷ୍ଟ, ତାହା ବୃଦ୍ଧି କରିବାକୁ ଚେଷ୍ଟା କରନ୍ତୁ, ଅବରୋଧ କରନ୍ତୁ ନାହିଁ। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଦ୍ରବ୍ୟ ବସ୍ତୁ ପଦାର୍ଥ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଖର୍ଚ୍ଚ ବୃଦ୍ଧି ହେଇପାରେ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ପୁରୁଣା କଥାକୁ ଭୁଲି ଯାଆନ୍ତୁ, ଶତ୍ରୁଠାରୁ ଦୂରେଇ ରୁହନ୍ତୁ, ଖର୍ଚ୍ଚ କରିବା ପୂର୍ବରୁ ଭାବିଚିନ୍ତି ଦେଖନ୍ତୁ। ଆଜିର lucky numbers 6, lucky colours white, lucky direction south east। ଭଗବାନ ଅଗ୍ନି ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ମସ୍ତକରେ ଆଜି ସିନ୍ଦୁର ଧାରଣ କରନ୍ତୁ। ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେଉଛି। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଟିକେ ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ ରହିବେ, କିନ୍ତୁ ଇଗୋ ରଖନ୍ତୁ ନାହିଁ, କ୍ରୋଧାନ୍ୱିତ ହୁଅନ୍ତୁ ନାହିଁ, ମନକୁ ଶାନ୍ତି ରଖନ୍ତୁ। ଆଜି କୌଣସି ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆଜିର lucky numbers, lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗେ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।